ଗଞ୍ଜାମ ଆସିକା ବନାଞ୍ଚଳରେ ଦନ୍ତା ଉପଦ୍ରବ, ଫସଲ ନଷ୍ଟ ସହ ହଜାଇଛି ଲୋକଙ୍କ ନିଦ। ଘଉଡ଼ାଇବାକୁ ଲାଗିଛନ୍ତି 35 କର୍ମଚାରୀ। ସେପଟେ ଢେଙ୍କାନାଳ କାମାକ୍ଷାନଗର ଜାମୁଝରା ନିକଟରେ ଦନ୍ତାର ମୃତଦେହ ଠାବ। ଅନ୍ୟ ଏକ ଦନ୍ତା ସହ ସଂଘର୍ଷ ନେଇ ହାତୀ ମୃତ୍ୟୁ ସନ୍ଦେହ। ତନାଘନା କରୁଛି ବନ ବିଭାଗ। ଲୁଟେରାଙ୍କ ଟାର୍ଗେଟରେ ଦେବାଦେବୀ ପୀଠ। ପୁରୀ ଡେଲାଙ୍ଗ କଣାସ ରାସ୍ତାରେ ଥିବା ତାରିଣୀ ମନ୍ଦିରରୁ ଲୁଟ୍। ବଡ଼ ଆଙ୍କୁଲାରେ ଥିବା ପୀଠରୁ ଲୁଟି ନେଇଛନ୍ତି ମାଙ୍କ ସୁନା ଆଖି ଓ ଅନ୍ୟ ଅଳଙ୍କାର। ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ନେଇଗଲେ ଦୁର୍ବୃତ୍ତ। ଅନ୍ଧବିଶ୍ୱାସର ଅନ୍ଧକାରରୁ କେବେ ମୁକୁଳିବ ମଣିଷ? ମାସକର ଛୁଆକୁ 30ରୁ ଅଧିକ ଚେଙ୍କ। ଅସୁସ୍ଥ ହେବାରୁ ପେଟ ମୁଣ୍ଡରେ ଦିଆଯାଇଛି ଚେଙ୍କ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳ ଘଟଣା। ଗୁରୁତର ହୋଇ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ସୂଚନା। ସୁନ୍ଦରଗଡ଼ ବୀରମିତ୍ରପୁର ତୋଲିପୋଷରେ ତୀରମାଡ଼ରେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗରେ ଦମ୍ପତି ଗିରଫ। ମୃତକ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଯାଇଥିଲେ ଜେଲ୍। ଜାମିନରେ ଆସି ଧମକ ଚମକ ଦେଉଥିବା ଅଭିଯୋଗ। ତନାଘନା କରି ଧରିଲା ପୋଲିସ। କଂଗ୍ରେସ କର୍ମୀ ହିମାନୀ ନରୋଲ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଯାଞ୍ଚ ଲାଗି ଏସ୍ଆଇଟି ଗଠନ କଲା ହରିୟାଣା ପୋଲିସ। 4 ପୋଲିସ ଅଧିକାରୀଙ୍କୁ ନେଇ ଏସ୍ଆଇଟି। ଶନିବାର ରାସ୍ତାକଡ଼ରୁ ଏକ ସୁଟକେସ୍ରୁ ମିଳିଥିଲା ମୃତଦେହ। ଫୋନ୍ରେ ଧମକ ମିଳୁଥିବା କହିଲେ ହିମାନୀଙ୍କ ମା। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବୌଦ୍ଧ। 38.2 ଡିଗ୍ରୀ ତାପମାତ୍ରା ରେକର୍ଡ। 10 ସହରରେ ପାରଦ 37 ଡିଗ୍ରୀ ଉପରେ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ ପାରା। ଉପକୂଳ ସହ ପଶ୍ଚିମ ଓଡ଼ିଶାର ସ୍ଥିତି ହେବ ସଙ୍ଗୀନ।